ବଢୁଛି ବୈତରଣୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢୁଛି। ଆଜି ସକାଳ 6ଟାରେ ନଦୀର ଜଳସ୍ତର 34.78 ଥିବାବେଳେ ଏହା ଆଗକୁ ବଢ଼ିବାର ଆଶଙ୍କା ରହିଛି। ଆନନ୍ଦପୁରଠାରେ ବୈତରଣୀର ସତର୍କ ସଂକେତ 37.44 ମିଟର ଥିବାବେଳେ ବିପଦ ସଂକେତ 38.36 ମିଟର ରହିଛି। ବୈତରଣୀ ନଦୀର ଜଳସ୍ତର ବଢୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ପୁରା ରାଜ୍ୟରେ ଜାରି ରହିଛି ଏବଂ ନଦୀର ଜଳସ୍ତର ବଢ଼ିଥିବା ନେଇ ସୂଚନା ରହିଛି। ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 34.78 ଥିବାବେଳେ ଏହା ଆଗକୁ ବଢ଼ିବାର ଆଶଙ୍କା ଦେଖାଦେଇଛି। ଆନନ୍ଦପୁରରେ ବୈତରଣୀର ସଂକେତ 37.44 ମିଟର ଥିବାବେଳେ ବିପଦ ସଂକେତ ଅଛି 38.36 ମିଟର, ଯାହା ବିପଦ ସଂକେତ ପାଖାପାଖି ନଦୀର ଜଳସ୍ତର ପହଞ୍ଚୁଥିବା ନେଇ ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ପୁରା ରାଜ୍ୟରେ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେପଟେ ବର୍ଷା ପରେ ରାଜ୍ୟରେ ଅନେକ ନଦୀର ଜଳସ୍ତର ବଢୁଥିବା ନେଇ ଦେଖିବାକୁ ମିଳିଛି। ବୈତରଣୀର ଜଳସ୍ତର ବି ବଢୁଛି। ବଢୁଛି ବୈତରଣୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢୁଛି। ଆଜି ସକାଳ 6ଟାରେ ନଦୀର ଜଳସ୍ତର 34.78 ଥିବାବେଳେ ଏହା ଆଗକୁ ବଢ଼ିବାର ଆଶଙ୍କା ରହିଛି। ଆନନ୍ଦପୁରଠାରେ ବୈତରଣୀର ସତର୍କ ସଂକେତ 37.44 ମିଟର ଥିବାବେଳେ ବିପଦ ସଂକେତ 38.36 ମିଟର ରହିଛି। ବୈତରଣୀ ନଦୀର ଜଳସ୍ତର ବଢୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ପୁରା ରାଜ୍ୟରେ ଜାରି ରହିଛି ଏବଂ ନଦୀର ଜଳସ୍ତର ବଢ଼ିଥିବା ନେଇ ସୂଚନା ରହିଛି। ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 34.78 ଥିବାବେଳେ ଏହା ଆଗକୁ ବଢ଼ିବାର ଆଶଙ୍କା ଦେଖାଦେଇଛି। ଆନନ୍ଦପୁରରେ ବୈତରଣୀର ସଂକେତ 37.44 ମିଟର ଥିବାବେଳେ ବିପଦ ସଂକେତ ଅଛି 38.36 ମିଟର, ଯାହା ବିପଦ ସଂକେତ ପାଖାପାଖି ନଦୀର ଜଳସ୍ତର ପହଞ୍ଚୁଥିବା ନେଇ ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ପୁରା ରାଜ୍ୟରେ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେପଟେ ବର୍ଷା ପରେ ରାଜ୍ୟରେ ଅନେକ ନଦୀର ଜଳସ୍ତର ବଢୁଥିବା ନେଇ ଦେଖିବାକୁ ମିଳିଛି। ବୈତରଣୀର ଜଳସ୍ତର ବି ବଢୁଛି। ବଢୁଛି ବୈତରଣୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢୁଛି। ଆଜି ସକାଳ 6ଟାରେ ନଦୀର ଜଳସ୍ତର 34.78 ଥିବାବେଳେ ଏହା ଆଗକୁ ବଢ଼ିବାର ଆଶଙ୍କା ରହିଛି। ଆନନ୍ଦପୁରଠାରେ ବୈତରଣୀର ସତର୍କ ସଂକେତ 37.44 ମିଟର ଥିବାବେଳେ ବିପଦ ସଂକେତ 38.36 ମିଟର ରହିଛି। ବୈତରଣୀ ନଦୀର ଜଳସ୍ତର ବଢୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ପୁରା ରାଜ୍ୟରେ ଜାରି ରହିଛି ଏବଂ ନଦୀର ଜଳସ୍ତର ବଢ଼ିଥିବା ନେଇ ସୂଚନା ରହିଛି। ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 34.78 ଥିବାବେଳେ ଏହା ଆଗକୁ ବଢ଼ିବାର ଆଶଙ୍କା ଦେଖାଦେଇଛି। ଆନନ୍ଦପୁରରେ ବୈତରଣୀର ସଂକେତ 37.44 ମିଟର ଥିବାବେଳେ ବିପଦ ସଂକେତ ଅଛି 38.36 ମିଟର, ଯାହା ବିପଦ ସଂକେତ ପାଖାପାଖି ନଦୀର ଜଳସ୍ତର ପହଞ୍ଚୁଥିବା ନେଇ ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ପୁରା ରାଜ୍ୟରେ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେପଟେ ବର୍ଷା ପରେ ରାଜ୍ୟରେ ଅନେକ ନଦୀର ଜଳସ୍ତର ବଢୁଥିବା ନେଇ ଦେଖିବାକୁ ମିଳିଛି। ବୈତରଣୀର ଜଳସ୍ତର ବି ବଢୁଛି।